ଆଗେ ଆଗେ ଆସୁଥିଲା ବାଇକ୍ ଆଉ ପଛେ ପଛେ ଆସୁଥିଲା କାର। ଏହି କାର ଭିତରେ ଥିଲା ବିପୁଳ ପରିମାଣରେ ଗଞ୍ଜେଇ। ଯେମିତି ପୋଲିସ ଏହି ଗଞ୍ଜେଇକୁ ଧରି ନ ପାରିବ, ସେଥିପାଇଁ ଆଗେ ଆଗେ ଯାଉଥିଲା ବାଇକ୍ଟି। ଏହି ବାଇକ୍ରେ ଯାଉଥିବା ଯୁବକ ଜଣକ ସବୁ ଖବର ଜଣାଉଥିଲା କାରରେ ଆସୁଥିବା ଯୁବକକୁ। ବାଟରେ ଆସିବା ବେଳେ ପୋଲିସ ଯଦି କୋଉଠି ବି ଯାଞ୍ଚ କରେ, ତାହେଲେ ବାଇକ୍ରେ ଆସୁଥିବା ଯୁବକ ଜଣକ କାର ବାଲାକୁ ଜଣାଉଥିଲା। ତାପରେ ଏହି କାରରେ ଆସୁଥିବା ଯୁବକ ଜଣକ ସତର୍କ ହୋଇଯାଉଥିଲେ। ହେଲେ ଏବେ ପୋଲିସ ହାତରେ ଉଭୟ ଧରା ପଡ଼ିଗଲେ। ଏହି ବାଇକ୍ରେ ଆସୁଥିବା ଯୁବକ ଜଣକ ପ୍ରଥମେ ଧରା ପଡ଼ିଲେ, ତାପରେ କାରରେ ଆସୁଥିବା ଯୁବକ ଜଣକ ସେ ବି ଧରା ପଡ଼ିଗଲେ। ସୂଚନା ମୁତାବକ, ଗଜପତି ଜିଲ୍ଲା ମୋହନା ଥାନା ଅଧୀନରେ ଥିବା କମଳାପୁର ଛକରେ ଧରା ପଡ଼ିଗଲେ ଗଞ୍ଜେଇ ମାଫିଆମାନେ। କମଳାପୁର ନାକା ଗେଟ୍ରେ ପୋଲିସ ଯାଞ୍ଚ କରୁଥିବା ସମୟରେ ବିରିକୋଟ ଅଞ୍ଚଳରୁ ବ୍ରହ୍ମପୁର ଅଭିମୁଖେ ଏହି ବାଇକ୍ ଏବଂ କାରଟି ଯାଉଥିଲା। ଏହି ବାଇକ୍ରେ ଆସୁଥିବା ଯୁବକ ଜଣକୁ ଯେତେବେଳେ ପୋଲିସ ଅଟକାଇ ପଚରାଉଚରା କରୁଥିଲା, ଠିକ୍ ଏତିକି ବେଳେ ପଛରୁ ଆସୁଥିବା କାରଟି ମଧ୍ୟ ଧରା ପଡ଼ିଯାଇଥିଲା। ଆଉ ଏହି ବାଇକ୍ରେ ଆସୁଥିବା ଯୁବକ ଜଣକ କାରକୁ ସୁରକ୍ଷା ଦେଇପାରିନଥିଲେ, ଯାହାଫଳରେ ଏବେ ବନ୍ଧା ହୋଇଛନ୍ତି ବାଇକ୍ରେ ଆସୁଥିବା ଯୁବକ ଜଣକ ଏବଂ କାରରେ ବି ଆସୁଥିବା ଯୁବକ ଜଣକ। ପ୍ରାୟ 30 କିଲୋ ଗଞ୍ଜେଇ ପୋଲିସ ହାତରେ ଧରା ପଡ଼ିଛି। ତେବେ ଏଭଳି କେତେଦିନ ହେବ ଏମିତି ଗଞ୍ଜେଇ ଚୋରା ଚାଲାଣ କରୁଥିଲେ, ସବୁ ଗୋଟି ଗୋଟି କରି ତଥ୍ୟ ଖୋଜିବ ପୋଲିସ। ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।